ମିହିର ଭାଇ ତାଙ୍କ ସାନ ପୁଅକୁ ବହୁତ ଜୀବନଠୁ ବି ବେଶୀ ଭଲ ପାଆନ୍ତି। ଆଉ ଯେହେତୁ ତାଙ୍କ ମିସେସ୍ ଆର୍ଲି ଡେଥ୍ ହେଇଯାଇଥିଲା, ତେଣୁ ବାପା ମା' ଦୁଇଟା ଯାକ ସେ ତୁଲଉଥିଲେ। ମୁଁ ତାଙ୍କ ପରିବାର ସହିତ ଦୀର୍ଘ 35-36 ବର୍ଷ ଧରି ଜଡ଼ିତ। ମିହିର ଭାଇଙ୍କ ମିସେସ୍ ମୋତେ ଭାଇ କରିଥିଲେ। ତେଣୁ ସେଇ ସୂତ୍ରରେ ଏବଂ ସିନେମା ଜଗତ ସୂତ୍ରରେ ପ୍ରାୟ ଏମିତି କୌଣସି ଦିନ ନାହିଁ ଯେ ଆମେ କଥା ହେଇନଥିବୁ କି ଭେଟି ନଥିବୁ। ତେଣୁ ମିହିର ଭାଇ ଚାଲିଗଲା ପରେ ଆମକୁ ବହୁତ କଷ୍ଟ ହେଇଥିଲା, ଦୁଃଖ ହେଇଥିଲା। ଆଉ ଦୁଇ ଭାଇ, ତାଙ୍କର ଦୁଇଟି ପୁଅ, ସେମାନେ ଯାହା ହଉ ସେମାନେ ତାଙ୍କ ସମୟକୁ ଇଏ କରି ବାପା ନଥିବା ମା ନଥିବା ଚାଲିଥିଲେ। କିନ୍ତୁ ଏ ସାନ ପୁଅଟିର ଦେହ ଖରାପ ହେଲା। ବର୍ଷେ ଭିତରେ ସେ ବହୁତ ଡିପ୍ରେସନରେ ବି ଥିଲା। ବାପାକୁ ନ ଦେଖିଲେ ସିଏ ରହିପାରେନି, ବାପା ତାକୁ ନ ଦେଖିଲେ ରହିପାରେନି। କ'ଣ ଭଗବାନଙ୍କର ଇଚ୍ଛା। ତ ଏବେ ଦେହ ଖରାପ ହେଲା ପରେ ଟ୍ରିଟମେଣ୍ଟ ଭଲ ଜାଗାରେ ଟ୍ରିଟମେଣ୍ଟ ହେଉଥିଲା, ଭଲ ବି ହେଇ ଆସୁଥିଲା।
ପ୍ରକୃତରେ କ'ଣ ହେଇଥିଲା, କ'ଣ ଡିଜିଜ୍ ହେଇଥିଲା?
ଡିଜିଜ୍ ତାର ଶ୍ୱାସ ଥଣ୍ଡା ତାର ସବୁବେଳେ ରହୁଥିଲା, ସେଥିରୁ ସଂକ୍ରମିତ ହେଇକି କିଛି ସେଇ ପ୍ରକାରର ଜିନିଷ ହେଇଛି। ହେଲା ପରେ ସେ ମାନେ ମେଡ଼ିକାଲ ପୁଣି ଆମେ କୌଣସି କଟକରେ ଗୋଟେ ଦୁଇ ଦିନ ଦେଖେଇକି ତାଙ୍କୁ ସିଫ୍ଟ କରିନେଲୁ ଏମ୍ସକୁ, ଯେ ଏମ୍ସରେ କୌଣସି ପ୍ରକାର ହେବନି, ଏବଂ ଭଲ ବି ହେଇ ଆସିଥିଲା। କ'ଣ କରିବା, ଏଇ ଯେଉଁ ମାନେ କରୋନା ଫରୋନା ଯେଉଁ କଥା ଭଲ ମାନେ ଆଉ ଆମର ଖାଲି ଦୁଃଖ ଏତିକି ଯେ ସେ ପିଲାଟି ତାର ବୟସ କ'ଣ, ମାତ୍ର 26 ବର୍ଷ, ତା ଜନ୍ମ ସବୁ ଦେଖିଛୁ ଆମେ।
ବିବାହ ମଧ୍ୟ ହେଇନଥିଲା ତ?
ବିବାହ ହେଇନଥିଲା, 26 ବର୍ଷ ବୟସର ପିଲାଟେ ଦୁନିଆ ଦେଖୁଥିଲା, କିନ୍ତୁ ପ୍ରୋଗ୍ରେସ୍ କରିକି ଘରକୁ ଆସିବ ବୋଲି ଆମେ ସମସ୍ତେ ତାଙ୍କ ସହିତ ପରିବାର ସହିତ ଯେଉଁମାନେ ଜଡ଼ିତ, ଯତୀନ ନାୟକ, ରବି ମିଶ୍ର, ମୁଁ ଆଉ କାବୁ ଆମର ଦେବବ୍ରତ ଦାସ, ଏମିତି ସବୁ ଆମେ ତାଙ୍କ ସହିତ ସବୁବେଳେ ଘରୋଇ ଜଡ଼ିତ, ତାଙ୍କ ଭଲ ମନ୍ଦ ଦୁଃଖ ସୁଖରେ। ତ ଆମେମାନେ ଆଜି ସମସ୍ତେ ମର୍ମାହତ। କାଲି ରାତିରୁ ଶୁଣିଲା ପରେ ଆମମାନଙ୍କ ମୁହଁକୁ ବି ଆଉ ଦାନା ଯାଉନି। ଭଗବାନ ଆଉ କ'ଣ ତାଙ୍କର ନିଷ୍ଠୁର ଇଏ, ଆଉ ପିଲାଟି କିଛି କରିଥାନ୍ତା ଯଦି ବାପା ମାଆଙ୍କର ନାଁ ରଖିଥାନ୍ତା ଯେ। ବାକି ବଡ଼ ପୁଅ ତ ସିନେମାରେ କରୁଛି ହିରୋ, ଆଉ ତାକୁ ସେ ପିଲାଟି ବି ଏକା ହେଇଗଲା, ମାନେ ମା ନାହାନ୍ତି, ବାପା ନାହାନ୍ତି, ଏବଂ ଭାଇଟିଏ ବାପା ଯିବାର ବର୍ଷେ ପରେ ଚାଲିଗଲା। ଇଏ ବଡ଼ ଦୁଃଖର କଥା, ଆମ ପାଇଁ ଖାଲି ଦୁଃଖର କଥା ନୁହେଁ, ଓଡ଼ିଶାର ଯେତେ ଲୋକ ଅଛନ୍ତି ସେମାନେ ମିହିର ଦାସକୁ ନିଜ ପରିବାରର ବୋଲି ଭାବନ୍ତି। ଆମେ ସିନା ତାଙ୍କ ସହିତ ମିଶିଛୁ ବା ସାଙ୍ଗ ହେଇକି କାମ କରୁଛୁ, ସିଏ ସମସ୍ତେ ମଧ୍ୟ ଯେତେବେଳେ ଶୁଣିବେ ଯେ ତାଙ୍କ ସାନ ପୁଅଟି ଚାଲିଗଲା ବୋଲି, ସେମାନେ ବି ନିଜ ପରିବାରର ଗୋଟେ ପୁଅ କି ପୁତୁରା ଗଲା ଭଳିଆ ଲାଗିବ। ଖାଲି ଏତିକି କହିବି, ଜଗନ୍ନାଥ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଛୋଟ ପିଲାଟିଏ ରହିଥିଲେ ଆମମାନଙ୍କ ସାଙ୍ଗରେ ଦାଦା ଦାଦା ଡାକୁଥିଲା, ଆମମାନଙ୍କ ଦୁଃଖ ସୁଖ, ଆମେମାନେ ମେଡ଼ିକାଲରେ ପଡ଼ିଲେ କି ଆମେ ମଶାଣି ଗଲେ ସିଏ ଆମକୁ ଇଏ କରିବା କଥା, ତାକୁ ଆମକୁ ମଶାଣିରେ ବିଦାୟ ଦେଉ।